ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବିଜେଡିର ନିର୍ବାଚନୀ ଇସ୍ତାହାର, ଗରିବଙ୍କୁ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି। ଇସ୍ତାହାର ଘୋଷଣା କଲା ବିଜେଡି। ମାନିଫେଷ୍ଟୋ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ଓରେ ପୁଅଙ୍କୁ 12,000, ଝିଅଙ୍କୁ 14,000 ଟଙ୍କା। ପୁରୀକୁ ଆନ୍ତର୍ଜାତୀୟ ସ୍ତରର ସହର କରାଯିବ। ଗରିବଙ୍କୁ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦିଆଯିବ। ଯୁବଶକ୍ତି ପାଇଁ ବିଶେଷ ବଜେଟ୍ ଆସିବ। ଏନେଇ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ। ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ ଦେବ। ଏଥିରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ମହିଳାଙ୍କୁ ବିନା ସୁଧରେ ମିଳିବ 15 ଲକ୍ଷ ଯାଏଁ ଋଣ। 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବଭେନ୍ସନ ମିଳିବ। ନମ୍ବର 2, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଡିସିପିଙ୍କ ନେତୃତ୍ୱରେ ହେବ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ମୋଦିଙ୍କ ରାଲି ବିଜେପି ପାର୍ଟି ଅଫିସରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସୁରକ୍ଷା ସ୍ଥିତିର ଯାଞ୍ଚ କରିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଗତକାଲି ରାତିରେ ରାଜଭବନରେ ରାତ୍ରି ଯାପନ କରିଥିଲେ। ଆସନ୍ତାକାଲି ତିନୋଟି ଜନସଭାରେ ସାମିଲ ହେବେ। ପ୍ରଥମେ ସକାଳ 9ଟା 30ରେ କନ୍ଧମାଳ ଷ୍ଟାଡିୟମ ପଡ଼ିଆରେ ଏକ ସମାବେଶରେ ଯୋଗଦେବେ। ଦିନ 11ଟା 30ରେ ବଲାଙ୍ଗୀରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଦିନ 1ଟାରେ ବରଗଡ଼ ଟୋଲଗେଟ୍ ପଡ଼ିଆରେ ମୋଦି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ମୋଦିଙ୍କ ରୋଡ୍ ଶୋ ପାଇଁ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହୋଇଛି। ନମ୍ବର 3, ଆଜି କେଜରିୱାଲଙ୍କୁ ମିଳିପାରେ ଜାମିନ। ଦିଲ୍ଲୀ ଅବକାରୀ ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ଜାମିନ ମିଳିପାରେ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମଙ୍ଗଳବାର କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏହାସହ ଅନ୍ତରୀଣ ଜାମିନ ଦିଆଗଲେ ମଧ୍ୟ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ବୋଲି ଶୀର୍ଷ ଅଦାଲତ ସ୍ପଷ୍ଟ କରିଥିଲେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଆଜି ରାୟ ପ୍ରକାଶ ପାଇବ ବୋଲି କହିଥିଲେ। ମାର୍ଚ୍ଚ 21ରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା କେଜରିୱାଲ କେନ୍ଦ୍ରୀୟ ଏଜେନ୍ସିର ଏହି କାର୍ଯ୍ୟାନୁଷ୍ଠାନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ତାଙ୍କ ମୂଳ ଆବେଦନର ଶୁଣାଣି କରାଯିବ ବୋଲି ଖଣ୍ଡପୀଠ କହିଥିଲେ। ନମ୍ବର 4, ଆଉ 5 ଦିନ କାଳବୈଶାଖୀ, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଗାତାର କାଳବୈଶାଖୀ ବର୍ଷା ଯୋଗୁଁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା କମିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଝାଡ଼ଖଣ୍ଡରୁ ଉତ୍ତର ଓଡ଼ିଶା ଦେଇ ରାଜସ୍ଥାନ ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବର୍ଷା ପବନ ଜାରି ରହିଛି। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ସତର୍କ ସୂଚନାରେ ଉଲ୍ଲେଖ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ପାଇଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସକାଳେ ଖରା, ଅପରାହ୍ନରେ ହେବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଖାସ୍ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଆସନ୍ତା 4 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ବିଜେପି ସରକାର ଆସିଲେ ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000, ସହାୟିକାଙ୍କ ଦରମା 8,000 ହେବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବହୁ ଯୋଜନା ଆରମ୍ଭ ହେବ। ବିଜେପି ସରକାର ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। ମଧ୍ୟ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ତିନୋଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ରାଜ୍ୟର ସମସ୍ତ ଚିନି କଳ ଖୋଲିବ ବୋଲି ସେ କହିଛନ୍ତି। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଅଣାଯିବ। ବନ୍ଦ ହୋଇଥିବା ତିନି ଟେକ୍ସଟାଇଲ ମିଲ୍ ଆଉ ସାତଟି ସ୍ପିନ୍ ମିଲ୍ ବିଜେପି ସରକାରକୁ ଆସିଲେ ଖୋଲାଯିବ। ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି ବିଜେପି ସରକାର ଲାଗୁ କରିବେ। ଗର୍ଭବତୀ ମହିଳାଙ୍କ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରାଯିବ। ବିଜେପି ସରକାରକୁ ଆସିଲେ 18 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ନିଜ ନିଜ ଟଙ୍କା ଫେରି ପାଇବେ। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଓ ସହାୟିକାଙ୍କ ଦରମା 8,000କୁ ବୃଦ୍ଧି। ମୋ ମେଧାବୀ ଝିଅ ଯୋଜନାରେ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ନମ୍ବର 6, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଗଣିତ ପାଠ ସହଜ ପାଇଁ ବିକଶିତ ହେଲା ବିବି ଆପ୍। ଏହାକୁ ବ୍ୟବହାର କରିବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନୂଆ ଯୋଜନା ପ୍ରଣୟନ କରିବା ସହିତ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଗଣିତ ପାଠକୁ ସହଜସାଧ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଥିବା ବେଳେ ଉକ୍ତ ଆପ୍ରେ ଥିବା ଗେମ୍ ମାଧ୍ୟମରେ ପିଲାମାନେ ସହଜରେ ଗଣିତ ପାଠ ବୁଝିପାରିବେ। ସାଧାରଣ ଭାବେ ଅନେକ ଛାତ୍ରଛାତ୍ରୀଙ୍କ ପକ୍ଷେ ଗଣିତ ପାଠ ବୁଝିବା ଏତେ ସହଜ ହୋଇନଥାଏ। ତେଣୁ ସବୁ ପିଲାଙ୍କୁ ଗଣିତ ବିଷୟରେ ଦକ୍ଷ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଅକ୍ଷର ଫାଉଣ୍ଡେସନ ତରଫରୁ ଏକ ଫ୍ରି ଗେମିଫାଏଡ୍ ଗଣିତ ବିଷୟ ଆପ୍ ବିଲ୍ଡିଂ ବ୍ଲକ୍ ବିକଶିତ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଗଣିତ ପାଠ୍ୟପୁସ୍ତକର QR code ସହିତ ଏହି ଆପ୍କୁ ସଂଯୋଗ କରାଯାଇଛି ଓ ଦୀକ୍ଷା ଆପ୍ରେ ମଧ୍ୟ ଅପଲୋଡ୍ କରାଯାଇଛି। ଦୀକ୍ଷା ପୋର୍ଟାଲରେ ଅପଲୋଡ୍ ହୋଇଥିବା ଏହି ଆପ୍କୁ ବ୍ୟବହାର ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଭୁବନେଶ୍ୱରରେ ରିଙ୍ଗ ରୋଡ, ପାରାଦୀପରେ ଏୟାରପୋର୍ଟ, ଓଡ଼ିଶା ପାଇଁ ଗଡ଼କରୀଙ୍କ ବ୍ୟାପକ ଘୋଷଣା। ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ପୁରୀ କୃଷ୍ଣ ପ୍ରସାଦ ସଭାରେ ଓଡ଼ିଶା ପାଇଁ ବ୍ୟାପକ ଘୋଷଣା କରିଛନ୍ତି ଗଡ଼କରୀ। ଭୁବନେଶ୍ୱରରେ ହେବ 111 kilometre ring road. Ring road 6 lane ବିଶିଷ୍ଟ ହେବ। ଏଥିଲାଗି ଖର୍ଚ୍ଚ ହେବ 6500 କୋଟି ଟଙ୍କା। ରିଙ୍ଗ ରୋଡ କାମ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ। ରିଙ୍ଗ ରୋଡ ଦ୍ୱାରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯାତାୟାତ ସହଜ ହେବ ବୋଲି ଗଡ଼କରୀ କହିଛନ୍ତି। ସେହିପରି ଚିଲିକା ଉପରେ ପୋଲ ନିର୍ମାଣ ନେଇ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ଟାଙ୍ଗୀ ଦୀଘା ରାସ୍ତାରେ ପୋଲ ହେବ ଏବଂ ଦୁଇ ଏନ୍ଏଚ୍କୁ ସଂଯୋଗ କରିବ। ଦୁଇଟି ପୋଲ ହେବ, ଗୋଟିଏ କିଲୋମିଟର ଓ ଅନ୍ୟଟି 2.5 କିଲୋମିଟର ବିଶିଷ୍ଟ ହେବ। ଦୁଇ ଲେନ୍ ବିଶିଷ୍ଟ ହେବ ଉଭୟ ପୋଲ। ଏଥିଲାଗି ଡିପିଆର୍ ପ୍ରସ୍ତୁତି ଚାଲିଛି। ରାମେଶ୍ୱର, ପୁରୀ, କୋଣାର୍କ, ଦୀଘା 4 ଲେନ୍ ରାସ୍ତା ହେବ। ନମ୍ବର 8, ବ୍ୟାଙ୍କ କର୍ମଚାରୀଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ଜିରୋ ବା କମ୍ ସୁଧ ବିଶିଷ୍ଟ ଲୋନ୍ ଉପରେ ଦେବାକୁ ପଡ଼ିବ ଟ୍ୟାକ୍ସ। ବ୍ୟାଙ୍କ କର୍ମଚାରୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଶୂନ ବା କମ୍ ସୁଧ ବିଶିଷ୍ଟ ଲୋନ୍ ଉପରେ କର୍ମଚାରୀଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ତରଫରୁ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ଝଟକା ଲାଗିଛି। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କୁ ଦିଆଯାଉଥିବା ସୁଧମୁକ୍ତ ବା କମ୍ ଦରର ଲୋନ୍ ଏକ ଅନୁଲାଭ। ତେଣୁ ତାହା ଆୟକର ଅଧିନିୟମ ଅନୁସାରେ ଟ୍ୟାକ୍ସ ପ୍ରଦାନ ଯୋଗ୍ୟ ଅଟେ। ନ୍ୟାୟମୂର୍ତ୍ତି ସଞ୍ଜୀବ ଖାନ୍ନା ଓ ଦୀପାଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଆୟକର ଅଧିନିୟମ 1961ର ଧାରା 17(2) ତୃତୀୟ ଓ ଆୟକର ନିୟମ 1962ର ନିୟମ 3(7) ଆଇର ବୈଧତାକୁ କାଏମ ରଖାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ସେମାନେ କାର୍ଯ୍ୟ କରୁଥିବା ବ୍ୟାଙ୍କ ତରଫରୁ ରିହାତି ଦରରେ ବା ବିନା ସୁଧରେ ଯେଉଁ ଲୋନ୍ର ସୁବିଧା ଦିଆଯାଇଥାଏ, ତା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ଶୀର୍ଷ ଅଦାଲତ ନିଜ ନିଷ୍ପତ୍ତିରେ କହିଛନ୍ତି। ନମ୍ବର 9, ଓଡ଼ିଶା ହାଇକୋର୍ଟ, ବିବାହ ପରେ ବି ଜଣେ ମହିଳାଙ୍କୁ ତାଙ୍କର ମୂଳ ଜାତିରୁ ବଞ୍ଚିତ କରାଯାଇପାରିବ ନାହିଁ। ବିବାହ ପରେ ବି ଜଣେ ମହିଳାଙ୍କୁ ତାଙ୍କର ମୂଳ ଜାତିରୁ ବଞ୍ଚିତ କରାଯାଇପାରିବ ନାହିଁ। ଜଣେ ମହିଳା ଜନ୍ମରୁ ଅନୁସୂଚିତ ଜାତି ବର୍ଗଭୁକ୍ତ ହୋଇଥିବା ବେଳେ ସେ ଜଣେ ଅଣ ଏସ୍ଟି ବର୍ଗର ବ୍ୟକ୍ତିଙ୍କୁ ବିବାହ କରିବା ପରେ ତାଙ୍କର ମୂଳ ଜାତି ପରିବର୍ତ୍ତନ ହୋଇପାରିବ ନାହିଁ। ଅଣ ଏସ୍ଟି ପୁରୁଷଙ୍କୁ ବିବାହ କରିଥିବା ଉକ୍ତ ମହିଳାଙ୍କୁ ଏସ୍ଟି ବର୍ଗରୁ ବାଦ୍ ଦିଆଯାଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୂଚନା ମୁତାବକ, କୋରାପୁଟର ଶିମିଳିଗୁଡ଼ାରେ ଏକ ଏସ୍ଟି ବର୍ଗର ଜମି ବିକ୍ରି ବିବାଦକୁ ନେଇ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଜଣିକିଆ ବିଚାରପତି ପ୍ରଦାନ କରିଥିବା ଏହି ରାୟକୁ କାଏମ ରଖିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ। ଜଣିକିଆ ବିଚାରପତିଙ୍କ 2000 ଅକ୍ଟୋବର 18ର ରାୟ ବିରୁଦ୍ଧରେ ଦାଏର ହୋଇଥିବା ଅପିଲକୁ ଦୁଇ ଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ନମ୍ବର 10, ବିଏମ୍ସିର ନୂଆ ନିୟମ, ଏଣିକି ବିଳମ୍ବରେ ଅଫିସ ପହଞ୍ଚିଲେ କଟିବ ଦରମା। କର୍ମଚାରୀଙ୍କ ପ୍ରତି କଠୋର ନିୟମ ଆଣିଛି ବିଏମ୍ସି। ଏଣିକି ବିଳମ୍ବରେ ପହଞ୍ଚିଲେ ଦରମା କାଟ ହେବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ଅଧିକାଂଶ ବିଏମ୍ସି ଅଧିକାରୀ, ଚୁକ୍ତିଭିତ୍ତିକ କର୍ମଚାରୀ, ଡିଏଲ୍ଆର୍ ଓ ସିଏଲ୍ଆର୍ ମାନେ ବିଳମ୍ବରେ ଅଫିସ ଆସୁଛନ୍ତି। ଫଳରେ କାମରେ ବାଧା ଉପୁଜୁଛି। ତେଣୁ ଏଣିକି ପ୍ରତିଦିନ 10ଟାରେ ଅଫିସ ପହଞ୍ଚିବାକୁ କୁହାଯାଇଛି। ଯଦି 10ଟା 30 ପରେ କୌଣସି କର୍ମଚାରୀ ଅଫିସ ଆସନ୍ତି, ତାହେଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇରୁ ଅଧିକ ଦିନ ବିଳମ୍ବ ହେଲେ ଅଧା ଦିନର ସିଏଲ୍ କଟିବ। 10ରୁ ଅଧିକ ବିଳମ୍ବ ହେଲେ ଚାକିରିରେ ନାଲି ଗାର ବାଜିବ। ଯେଉଁମାନଙ୍କ କ୍ଷେତ୍ର ପରିଦର୍ଶନ ରହିଛି, ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାକୁ କୁହାଯାଇଛି। ନମ୍ବର 11, ମୁନ୍ ଏକ୍ସପ୍ରେସ୍ ନେଇ ନାସାର ନୂଆ ପ୍ରୋଜେକ୍ଟ, ରେଲୱେ ଲାଇନ୍ ତିଆରି ପାଇଁ କରୁଛି ପ୍ରସ୍ତୁତି। ଗତ କିଛି ବର୍ଷ ହେବ ଚନ୍ଦ୍ରରେ କିଛି ଅସମ୍ଭବ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ଇସ୍ରୋ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ କରି ଏହାର ସବୁଠାରୁ ତାଜା ଉଦାହରଣ ସୃଷ୍ଟି କରିଛି। ଚନ୍ଦ୍ରକୁ ନେଇ ଗତ କିଛି ବର୍ଷରେ ସବୁ ଦେଶର ରିସର୍ଚ୍ଚ ବଢ଼ିଯାଇଛି। ନାସା ଯଦି ନିଜର ଆଗାମୀ ପ୍ରୋଜେକ୍ଟରେ ସଫଳ ହୁଏ, ତେବେ ଚନ୍ଦ୍ରରେ ମଣିଷ ଚଲାବୁଲା କରିବା ସମ୍ଭବ ହୋଇପାରିବ। ନାସା ଚନ୍ଦ୍ରରେ ରେଲୱେ ଲାଇନ୍ ବିଛାଇବା ପ୍ରୋଜେକ୍ଟ ଉପରେ କାମ କରୁଛି। ନାସାର ମୁନ୍ ଏକ୍ସପ୍ରେସ୍ ମିଶନ ଏବେ କେତେ ପହଞ୍ଚିଛି, ଆପଣ ଜାଣିଛନ୍ତି କି? ଆମେରିକାର ମହାକାଶ ଏଜେନ୍ସି ନାସାର ମୁନ୍ ଏକ୍ସପ୍ରେସକୁ ସମ୍ଭବ କରିବାରେ ଲାଗିପଡ଼ିଛି। ନାସାର ଏହି ପ୍ରୋଜେକ୍ଟ ଏବେ କୌଣସି ସାଇନ୍ସ ଫିକ୍ସନ ଭଳି ଫିଲ୍ମ ଭଳି ଲାଗିଥାଇପାରେ। ଯଦିଓ ଏହା ଅସମ୍ଭବ ଲାଗୁଛି, ତେବେ ନାସାର ବୈଜ୍ଞାନିକ କହୁଛି ଆଗାମୀ କିଛି ଦଶକରେ ଏଭଳି କରିବା ସମ୍ଭବ ହେବ। କାଳ୍ପନିକକୁ ବାସ୍ତବିକତାରେ ପରିଣତ କରିବା ପାଇଁ ନାସା ଟିମ୍ ଚନ୍ଦ୍ରରେ ରେଲୱେ ଲାଇନ୍ ବିଛାଇବା ପାଇଁ ଫଣ୍ଡ ଏକତ୍ରିତ କରୁଛି। ନାସା ବୈଜ୍ଞାନିକ କହିଛନ୍ତି, ଯଦି ଏହା ସମ୍ଭବ ହୁଏ, ତେବେ ମାନବ ଜାତିର ଇତିହାସରେ ଏକ ମାଇଲ ଷ୍ଟୋନ୍ ପ୍ରମାଣିତ ହେବ। ନମ୍ବର 12, ଆଜି ପବିତ୍ର ଅକ୍ଷୟ ତୃତୀୟା, ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 22 ଓ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ। ଆଜି ପବିତ୍ର ଅକ୍ଷୟ ତୃତୀୟା ଓ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ କରାଯାଇଛି। ଅକ୍ଷୟ ତୃତୀୟା 21 ଦିନ ଧରି ଚାଲିବାକୁ ଥିବା ବାହାର ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ନିଶ୍ଚିତ ହୋଇସାରିଛି। ଚନ୍ଦନ ଯାତ୍ରା ପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ପ୍ରବଳ ଭକ୍ତଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ତିନୋଟି ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯିବା ସହ ରଥ ନିର୍ମାଣ ପାଇଁ କାର୍ଯ୍ୟ ଶୁଭାରମ୍ଭ କରାଯିବ।